ଆତ୍ମା ତୃପ୍ତି ହେଇଗଲା, ଆତ୍ମା ତୃପ୍ତି। ଏଇ ଭିତର ଆଡେ ଗୋଟେ ମାଇନ୍ସ ଅଛି। ଗାଡି ଅଇଗା ପୁଷ୍ପା ଟୁରେ ଯାଇଥିଲା ନା କି? 2 କିଲୋମିଟର ପରେ ମାଇନ୍ସ ଗାଡି ସରିଛି। ଖୁବସୁରତି ଏଇଠି। ସୋ ମାଙ୍କଡ଼ ମାନେ ଏଇଠି ରାଜ କରୁଛନ୍ତି। ମୋତେ ଡରଉଥିଲା ଆଇଲା ବେଳେ ଇଏ। ମୁଁ ତ ଡରବା ଛୁଆ ନୁହେଁ, ଜାଣିଛ ଆଉ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣ। ଆଜି ଗାଡ଼ି ଭିତରେ ଷ୍ଟାର୍ଟ ହେଉଛି ବ୍ଲଗ୍। ଭାଇ, କାଲିକା ବ୍ଲଗ୍ରେ ଦେଖିଥିଲେ ଆପଣମାନେ, ମୁଁ ତାରିଣୀ ଆସିଥିଲି। ଆଜିକା ବ୍ଲଗ୍ରେ ଦେଖିବେ ଖଣ୍ଡାଧାର ଯାଉଛି ମୁଁ। ଭାଇ, ପୁରା ବଡ଼ ଗ୍ରୁପ୍ ନେଇକି ଯାଉଛି, ଟ୍ରାଭେଲର ନେଇକି, ମାନେ ଏକ୍ସପେନ୍ସିଭ୍ ପୁରା। ତ ଚାଲ, ପହଞ୍ଚିକି ହିଁ କଥା ହେବା। ଚାଲ, ଏତେ ଜଣ ଅଛନ୍ତି, ଚାଲ ମୁଁ ସେଇଠି ପହଞ୍ଚିକି ଦେଖାଉଛି କିଏ କିଏ ଅଛନ୍ତି ମୋ ସହ। ସୋ ଏବେ ଆମେ ଆସି ପହଞ୍ଚିଛେ ମାଇନ୍ସ ଏରିଆରେ। ଭାଇ, ମାଇନ୍ସ ଏରିଆ କେମିତି ରହିଛି ଦେଖନ୍ତୁ। ଏଇଟା ପୁରା ମାଇନ୍ସ ଏରିଆ। ଏଇ ଭିତର ଆଡ଼େ ଗୋଟେ ମାଇନ୍ସ ଅଛି, ଏଇ ଭିତର ଆଡ଼େ ଗୋଟେ ମାଇନ୍ସ ଅଛି। ପୁରା ଟ୍ରକ୍ ଲମ୍ବା ଲାଇନରେ ଠିଆ ହେଇଛି। ମୁଁ ତ ମାଇନ୍ସ ଏରିଆ, ଏଇ ଭିତରେ ମାଇନ୍ସଟା ଅଛି ନା ସେଇ ଭିତରେ? ହଁ ପରା, ମାଇନ୍ସ ଏରିଆଟା ଏଇଟା। ଆଉ ମାଇନ୍ସ ଏଇଆ ପଳେଇବ ସବୁ ଇଏଗା। ପୁରା ଲମ୍ବା ଲାଇନ୍ ଟ୍ରକ୍, ମାନେ ସରୁନି, ଏତେ ଲମ୍ବା ଟ୍ରକ୍ ଠିଆ ହେଇଛି ଯେ ମାନେ ରାତି ରାତି ଟ୍ରକ୍ ଠିଆ ହେଇଥିବ। ବାପରେ, କେତେ ବଡ଼ ଲମ୍ବା ଟ୍ରକ୍ ଲାଇନ୍ ଭାଇ, ଏତେ ବଡ଼ ଲାଇନ୍ ଠିଆ ହେଇଛି। ଆରେ ସରିନି, ବାପରେ। ଏ ଗାଡ଼ି ଅଇଗା ପୁଷ୍ପା ଟୁରେ ଯାଇଥିଲା ନା କି?
ପୁଷ୍ପା ଟୁରେ ଖାଲି ପୁରୁଣା ଟ୍ରକ୍।
ହଁ, ଏଇଗା ତ ନୂଆ ଟ୍ରକ୍ ନା ଏ ଭାଇ। 2 କିଲୋମିଟର ପରେ ମାଇନ୍ସ ଗାଡ଼ି ସରିଛି ଭାଇ। 2 କିଲୋମିଟର ଯାଏଁ ଲମ୍ବା ଲାଇନ୍ ଲାଗିଛି ମାଇନ୍ସ ଗାଡ଼ିରେ, ମାନେ ମାଇନ୍ସ ଭିତରକୁ ଢୁକିବା ପାଇଁ ଟ୍ରକ୍। ସୋ ଫାଇନାଲି ଖଣ୍ଡାଧାର ଏଇଠୁ ଦେଖାଯାଉଛି। ଆମେ ରାସ୍ତା ପାଖାପାଖି ପହଞ୍ଚିଗଲେଣି, ଆଉ ଅଳ୍ପ ଦୂର। ଆଖିରେ ଦେଖାହେଉଛି, ବଟ୍ କ୍ୟାମେରାରେ ଦେଖାହେଉଛି ନା ନାହିଁ ମୁଁ ଜାଣିନି, ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ତ ଭାବୁଛି ଏଇଠୁ ଟିକେ ଟିକେ ଦେଖାହେଉଛି ଖଣ୍ଡାଧାର ୱାଟରଫଲ୍ ଭାଇ। ସୋ ଭାଇ, ଫାଇନାଲି ଆସି ପହଞ୍ଚିଗଲେ ଖଣ୍ଡାଧାର। ମାନେ ବହୁତ ଭାବି ଚିନ୍ତିକି ଆସି ଖଣ୍ଡାଧାର ପହଞ୍ଚି ଯାଇଛେ। ପାର୍କିଂରେ ପାର୍କିଂ ଟିକଟ କାଟା ହେଉଛି, ପାର୍କିଂରେ ପାରା ଉଡ଼ଉଛନ୍ତି। ହେଲା ଆଉ।
ପଇସାଟା ଦେଇଯାଅ।
ସମସ୍ତେ ପୁରା ରେଡ଼ି ବାହାରିକି ବୁଲିବା ପାଇଁ।
ପଇସାଟା।
ହଁ, ପଇସା ଦିଆଯିବ, ଏଇଟା ଗୋଟେ କଥା।
ଏପଟେ ଟିକେ ବୁଲୁନୁ, ଆମେ ବି ଆଇବାନି ଭିଡ଼ିଓରେ?
ହଁ, ନିହାତି, ତୁମେ ବି ଆଇବା ଦରକାର ନା, କଳା ଚଷମା ପିନ୍ଧିକି। ଓ ଭାଇ।
ନାଲିଆଟା।
ତାହେଲେ ମାରିଦେଲ ତାହେଲେ।
କେତେବେଳେ ବନ୍ଦ ହଉଛି? 6ଟା ବେଳେ। ଛାନିଆ ଆମେ ଆସିଲେ ତ 2ଟା ବନ୍ଦ। ଖବର ପାଇଥିଲେ 2ଟା ବେଳକୁ ବନ୍ଦ ହେଇଯିବ।
କେତେ ଟଙ୍କା?
150 ଟଙ୍କା।
ଆଚ୍ଛା।
ପାର୍କିଂ ଫି 150 ଟଙ୍କା।
ପାର୍କିଂ ଫି 150 ଟଙ୍କା। ଏଇଟା ବସ୍ ନୁହେଁ ଯେ ଭାଇ। ଛାଡ଼, ପଇସା ପତ୍ର ଦେଇ ସାରିଲେ ଏଇନା ଓହ୍ଲେଇକି ଯିବା। ପୁରା ଧାସୁ, ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି। ସୋ ବାହାରି ଆସିଛି ଫାଷ୍ଟ। ଭାଇ ଆସ, ଜୟ ଶ୍ରୀରାମ। ଖଣ୍ଡାଧାରକୁ welcome ଭାଇ, welcome ଭାଇ ଖଣ୍ଡାଧାରକୁ। ଆଉ ରହିଗଲେ, ଆସୁନାହାନ୍ତି, ମନ ନାହିଁ ବୋଧେ ଆସତେ। ମନୋଜ ତାର ଆସତେ ଜମା ମନ ନାହିଁ। ସୁଧୀର ଭାଇ ତ ଟୋଟାଲି ମନ ନାହିଁ। ସୁଧୀର ଭାଇ, ଓ ସିନ୍ଦୁର କି ଲଗେଇଲ, ଡରିଗଲି ମୁଁ ଦେଖିକି। ଏଟା ଚନ୍ଦୁ ତାର ସାର୍ଟ ଫାର୍ଟ ଖୋଲିକି ଆସେ, ସିଏ ସବୁବେଳେ ସାର୍ଟ ଫାର୍ଟ ଖୋଲିକି ଆସେ। ହନି ସିଂ ନା, ସାର୍ଟ ପ୍ୟାଣ୍ଟ ଖୋଲିକି ଆଇବ। ବର୍ଷା କେତେବେଳୁ ପକଉଛି ତତେ ଏଇନା ଦେଖାଗଲା। ଆସୁନାହାନ୍ତି ଭିତରକୁ କି ପାଇଁ କେଜାଣି? ଏ ହିରୋ ହେଇକି ବାହାରିବ ନା କଣ? ଏଇଠି ଝିଅ ପିଅ ଦେଖିତେ ଆସିଛ କି? ଏ ବୁଲତେ ଆସିଛ? ପ୍ରସନ୍ନ ଭାଇ ତ ମାନେ ଭାଉଜ, ଏଇଟା ଟିକେ ନିହାତି ଦେଖିବ। ମାନେ ପ୍ରସନ୍ନ ଭାଇ ଭିତରୁ ପୁରା ହିରୋ ହେଇକି ବାହାରିବ ପରା। ଏଇ ଆଉ ମନୋଜ ତ ତାର ଛାଡ଼, ଆଉ କହି ହବନି, ସବୁଦିନ ଏଭରଗ୍ରୀନ୍ ନା ଭାଇ। ଏମିତି କରିବୁ ନା କି ତା ବୋଲି ତୁ? ନ୍ୟାଚୁରାଲ ଜାଗା। ଆମେ ମୟୂରଭଞ୍ଜିଆ ଛୁଆ, ଆମକୁ ସବୁଆଡ଼େ ନ୍ୟାଚୁରାଲି ଦେଖାଯାଏ। ସୋ ଫାଇନାଲି ଏବେ ସମସ୍ତେ ଆସିଯାଇଛନ୍ତି, ତ ଆଉ ଲେଟ୍ ନ କରିକି, ମାନେ ବହୁତ ଖୁସି ମୁଁ, ମାନେ ଖୁସି କ'ଣ, ବହୁତ ଏକ୍ସାଇଟେଡ୍ ମୁଁ। ଆକ୍ଚୁଆଲି ଖଣ୍ଡାଧାର ଥରେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା କେମିତି ଲାଗୁଛି ଖଣ୍ଡାଧାର। ଚାଲ ଭାଇ, ଏଇଠୁ ଖଣ୍ଡାଧାର ଦେଖାହେଉଛି ପୁରା ଏଇଟା।
ଜୁମ୍ କରିକି ଦେଖାଉଛି, ମୋ ପାଖକୁ ଯାଇକି ବି ଦେଖେଇବି। ଏବେ ଟିକେ ଜଷ୍ଟ ଜୁମ୍ କରିକି ଦେଖେଇ ଦେଉଛି। ବହୁତ ଏକ୍ସାଇଟେଡ଼ ମୁଁ, ଆକ୍ଚୁଆଲି ଟିକେ ବହୁତ ଏକ୍ସାଇଟେଡ଼ ହେଇଯାଇଛି। ତ ଭାଇ ବି ଏକ୍ସାଇଟେଡ଼ରେ ସିଏ ଆଗେ ଆଗେ ପଳାଉଛନ୍ତି। ଆମକୁ ନେଇକି ଯିବା କଥା, ସିଏ ଆଗେ ଆଗେ ପଳାଉଛନ୍ତି। ଛାଡ଼ ଆଉ। ଓ ମାଇ ଗଡ୍, ଆଉ ଇଏ ତ ହିରୋ ଆଉ ହିରୋ ଅଲୱେଜ୍ ହିରୋ। ସେ କୁହନ୍ତିନି, ହିରୋ ଅଲୱେଜ୍ ହିରୋ। ତା ଲୁକ୍ ଦେଖ, ତା ଲୁକ୍ ଦେଖ, ସବୁ ଡରିଯିବ ତା ଲୁକ୍ ଦେଖିକି। ହଁ, ତା ଲୁକ୍, ଓହୋ ଭାଇ, ଏଇଟା ବିରାଟ ବଡ଼ ଉଠାଣି, ମାନେ ସେଇଠୁ ଷ୍ଟାର୍ଟ ହେଇଛି। ହଁ, କେତେ ଉପରକୁ ଯାଇ ଉଠାଣି, ଏତେ ଅଧା ଉଠିକି ଗୋଡ଼ ହାତ ବଥା କଲାଣି, ଆହୁରି ଏତେ ବଡ଼ ଉଠାଣି ଅଛି। ଗାଡ଼ି ନେଇକି ପଳେଇଥିଲେ ବଢ଼ିଆ ହେଇଥାନ୍ତା। ମନା କଲେ, କହିଲେ ନା ଗାଡ଼ି ଯିବନି ସେଠି, କେବଳ ଛୋଟ ଗାଡ଼ି ଯିବ। କାର୍ ନେଇକି ଆସିଥିଲେ ଭଲ ହେଇଥାନ୍ତା। ସୋ ଛାଡ଼, ଇଏ ବି ଗୋଟେ ନୂଆ ଏକ୍ସପିରିଏନ୍ସ ଟ୍ରାଭେଲରରେ। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମାନେ ଜର୍ଣ୍ଣି କଲି, ତ ବହୁତ ମଜାଦାର ଥିଲା। ମାନେ ସାଙ୍ଗସାଥି ବହୁତ ଥିଲେ ନା, ସେଇ ବେଶୀ ମଜା ଲାଗିଲା। ତ ଚାଲ, ପୁରା ପାଖକୁ, ୱାଟରଫଲ୍ ପାଖକୁ ହିଁ ଯାଇକି ଭିଡ଼ିଓ ବନେଇବା। ଆଉ ଥକି ଗଲିଣି ମାନେ ଏତିକି ଉଠିକି, ତ ଏକାଥରେ ସେଇଠି ଯାଇକି ଭିଡ଼ିଓ ବନେଇବା, ଚାଲ। ୱାଓ, କ'ଣ ଲାଗୁଛି ଭାଇ, ସିରିୟସଲି ଅସମ୍ ଲାଗୁଛି। ପାହାଡ଼ଟା ଅସମ୍ ଲାଗୁଛି ଭାଇ। କେଉଁଝରରେ ବି ଏତେ ମସ୍ତ ମସ୍ତ ଜାଗା ଅଛି, ମୁଁ ଜାଣିନଥିଲି। ମାନେ ଜାଣିଥିଲି, ବଟ୍ ଏତେ ଜାଣିନଥିଲି। ପୁରା ଆମ ମୟୂରଭଞ୍ଜରେ ଯେମିତି ବହୁତ ବଡ଼ ବଡ଼ ପାହାଡ଼, ଚାରିଆଡ଼େ ୱାଟରଫଲ୍, ଏପଟେ ବି ସେମିତି ପୁରା ମସ୍ତ ଏନଭାୟରନମେଣ୍ଟ। ଆକ୍ଚୁଆଲି ଫଟୋସୁଟ୍ ହୁଏ ଏମିତି ଭାଇ, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ଫଟୋ ସୁଟ୍ କରୁଛନ୍ତି ସମସ୍ତେ। ଚେକ୍ ସବୁ ସମସ୍ତେ ମୋବାଇଲ ଧରିକି ଫଟୋ ସୁଟ୍ କରୁଛନ୍ତି। ଭାଇ, କି ଫଟୋ ସୁଟ୍! ପୁରା ସିରିୟସଲି ଥରେ ନିହାତି ଖଣ୍ଡାଧାର ଆସିବେ ବୁଲତେ। ଆକ୍ଚୁଆଲି ମାନୁଛି ବାରିପଦାରୁ ଟିକେ ଦୂର ହେଇଯାଉଛି, ବଟ୍ ଥରେ ତ ବୁଲିବା ପାଇଁ ନିହାତି ଆସିବେ। କ'ଣ ପାଇଁ ବହୁତ ମସ୍ତ ପ୍ଲେସ୍ ଅଛି, ବହୁତ ମସ୍ତ, ପୁରା ବଢ଼ିଆ ପ୍ଲେସ୍ ଅଛି। ତ ଖଣ୍ଡାଧାର ପୁରା ଉପରକୁ ଆସିଗଲା ପରେ ଇଏ କିଛି ସାଇନବୋର୍ଡ଼ ମାରା ହେଇଛି, ସାବଧାନ ସାବଧାନ, ଗାଧେଇବା ମନା। ଏଇ କାମ କିଛି କରିବାନି ଆମେ ଆଉ। ତ ଏଇଠି ଗୋଟେ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର ଭଳିଆ ଲାଗୁଛି। ବହୁତ ଦିନ ହେଲାଣି କଲର୍ ଫଲର୍ ଦିଆହେଇନି, ଓଲ୍ଡ ମନ୍ଦିର। ଭାଇ, ଭଲ ଲାଗୁଛି ମନ୍ଦିର, ଖାଲି କଲର୍ ଫଲର୍ ଦେଲେ ଆହୁରି ମସ୍ତ ଲାଗିବ। ଏଇଠି ବି ପାର୍କିଂ ଅଛି। ଏଇଠି ବାଇକ୍ ନେଇକି ଆସିଲେ ଏଇଠି ଆରାମସେ ଉପରକୁ, ମାନେ ଆହୁରି ଉପରକୁ ଉଠିକି ଆସିକି, ଆମେ ତ ବହୁତ ଦୂରରୁ ଚାଲି ଚାଲି ଆସିଲେ। ଭାଇ, ଗଛଟା କ'ଣ ଲାଗୁଛି, ମୁଁ ଗଛଟା ଦେଖିନଥିଲି। ଓ ମାଇ ଗଡ଼୍, ମସ୍ତ ହେଇଛି ଗଛଟା, ମାନେ କଣା ହେଇଯାଇଛି ମଝିରୁ ଆଉ। ତ ବାଇକ୍ କାର୍ ଫାର୍ ନେଇକି ଆସିଲେ ଏଇଠି ବି ପାର୍କିଂ କରିପାରିବେ। ଭାଇ, ଏତିକି ହାଇଟ୍ ଉଠିକି ଆଇଲେ ପୁଣି ସିଡ଼ି ଦେଖିକି ହାବା ଟାଇଟ୍। ଆଉ ଖାସ କରି ବିଜୟର ତ ପୁରା ମଲା ଭଳିଆ ଚାଲିଲାଣି ସେ। ବେହୁସ ହବୁନି ଭାଇ, ଆକାଶ ଯେମିତି ବେହୁସ ହେଇଯାଇଥିଲା ଦେବକୁଣ୍ଡରେ, ଇଏ ବେହୁସ ନ ହଉ। ମୋତେ ଡାଉଟ୍ ହେଲାଣି ଯେ ଇଏ ବେହୁସ ଫେହୁସ ହେଇଯିବ। ମାନେ ଏତିକି ଉପରକୁ ଉଠିକି ଆଇଲେ, ମାନେ ରାସ୍ତାରେ ପୁଣି ଏଇଠୁ ସିଡ଼ି। ଚାଲ, କଷ୍ଟ କରିକି कुछ पाने के लिए कुछ खोना पड़ता है। ଆଉ ସो ମାଙ୍କଡ଼ମାନେ ଏଇଠି ରାଜ କରୁଛନ୍ତି। ଭାଇ, ମୋତେ ଡରଉଥିଲା ଆଇଲା ବେଳେ ଇଏ। ମୁଁ ତ ଡରବା ଛୁଆ ନୁହେଁ, ଜାଣିଛ। ଆଉ ଗୋଟେ ସେଇଠି ତା ମା, ଏଇଠି ତା ପୁଅ। ଓ ଦୁଇ ଜଣ ବସିକି ଡରଉଛନ୍ତି ମା ପୁଅ ଏଇଠି ଆଉ ସମସ୍ତଙ୍କୁ। ମୁଁ ତ ଡରବା ଛୁଆ ନୁହେଁ ଆଉ। ଭାଇ, କି ସିଡ଼ି, କେତେ ତଳେ ସିଡ଼ି ଉଠି ଉଠି ଆଇଲେଣି। ଏନଭାୟରମେଣ୍ଟ ପୁରା ମସ୍ତ, ନେଚର, ସଲିଡ୍ ନେଚର। ସବୁ ଥକି ଯାଇଛନ୍ତି, ଅଧା ଚଢ଼ିକି ସବୁ ଫଟୋ ସୁଟ୍ରେ ଲାଗି ପଡ଼ୁଛନ୍ତି। ତ ଭାଇ, ଫାଇନାଲି ଖୁବସୁରତି ଏଇଠି। ଭାଇ, କ'ଣ ଲାଗୁଛି, କେତେ ହାଇଟ୍ରୁ ପଡ଼ୁଛି ପାଣିଟା। ଭାଇ, ମସ୍ତ ଲାଗୁଛି, ମସ୍ତ। ଭାଇ, ସିରିୟସଲି ଅସମ୍ ଲାଗୁଛି। ମାନେ ଅନ୍ କ୍ୟାମେରାରେ ମୁଁ କହିପାରୁନି ଏତେ, ବଟ୍ ସିରିୟସଲି ମସ୍ତ ଲାଗୁଛି, ମସ୍ତ। ବହୁତ ଉପରୁ ପାଣିଟା ପଡ଼ୁଛି ଆଉ ପାଣିଟା ପଡ଼ିଲା ବେଳକୁ ହାୱାଟା ବାଜୁଛି ପୁରା ଅଲଗା ଲେବୁଲର। ମାନେ ଆମେ ଉଠି ଉଠି ଗରମ ହେଇକି ଆସିଥିଲେ ନା, ହାୱାଟା ବାଜିଲା ବେଳକୁ ପୁରା ଅସମ୍ ଲାଗୁଛି, ଅସମ୍। ଆହୁରି ମସ୍ତ, ତଳକୁ ଗଲେ ଆହୁରି ମସ୍ତ ଲାଗିବ। ହେଁ, ଭିଜିଯିବି ଯଦି ମୁଁ ନା, ତାହେଲେ ଯିବିନି, ଭିଜିଯିବି, ଦେହ ଖରାପ ହବ, ଥାଉ।
ଏମାନେ ପୁରା ପାଖକୁ ଯାଇକି, ଆକ୍ଚୁଆଲି ମୁଁ ବି ସେଇଠିକୁ ଯିବି ବୋଲି ଭାବୁଥିଲି, ବଟ୍ ମୁଁ ଡ୍ରେସ୍ ଆଣିନି, ସେଇପାଇଁ ସେଇଠିକୁ ଯାଉନି। ମାନେ ଏଇ ଜାଗାକୁ, ଏଇଠି ଭାଇ ଏଇ ପଥରରେ ଠିଆ ହେଲେ, ଓ ସେଇ ଏଇ ପଥରରେ ଠିଆ ହେଲେ ଭାଇ ଅସମ୍ ଲାଗିବ ପୁରା ଅସମ୍। ଭାଇମାନେ ପୁରା ତଳେ ଓହ୍ଲେଇକି ଗାଧଉଛନ୍ତି। ଭାଇ କ'ଣ ଲାଗୁଛି, ମାନେ ସ୍ପ୍ରେ ହେଲା ଭଳିଆ ଲାଗୁଛି, ପୁରା ପାଣି ସ୍ପ୍ରେ ହେଲା ଭଳିଆ ଲାଗୁଛି। ଓ ମାଇ ଗଡ୍, ଅସମ୍। କିଛି ସିନେମେଟିକ୍ ଦେଖନ୍ତୁ, ତାପରେ କଥା ହବା ଆଉ ଚାଲ। ସୋ ଭାଇ, ମାନେ ସିରିୟସଲି କହୁଛି, ଖଣ୍ଡାଧାର ବେଷ୍ଟ ଜାଗା, ପୁରା ବେଷ୍ଟ ଜାଗା। ମୁଁ ଏଇପଟୁ ତଳୁ ତଳୁ ଦେଇକି ପାରେଇକି ଆସିଛି ଅସମ୍ ଭ୍ୟୁକୁ। ଭାଇ କ'ଣ ଲାଗୁଛି, ଅସମ୍ ଲାଗୁଛି। ଚାଲ ଟିକେ ଦେଖିବା। ଓ ମାଇ ଗଡ୍, କ'ଣ ଲାଗୁଛି ଭାଇ ସିରିୟସଲି। ଆମେ ଏଇଠି ଠିଆ ହେଇକି ଫଟୋ ସୁଟ୍ କଲେ ଅସମ୍ ଲାଗୁଛି ଭାଇ, ପୁରା ବ୍ୟୁଟିଫୁଲ୍, ଅସମ୍ ଲାଗୁଛି ପୁରା ଅସମ୍ ଭାଇ, ସିରିୟସଲି ଅସମ୍ ଲାଗୁଛି ପୁରା, ସିରିୟସଲି ଅସମ୍ ଲାଗୁଛି ଭାଇ, ଅଲଗା ଲେବୁଲର ସିରିୟସଲି, ମାନେ ଆତ୍ମା ତୃପ୍ତି ହେଇଗଲା, ଆତ୍ମା ତୃପ୍ତି। ଆକ୍ଚୁଆଲି ଏଇଟା ମୁଁ ତ ସବୁ ଭିଡ଼ିଓରେ କୁହେ, ବଟ୍ ଏଇଠି ସିରିୟସଲି ଭଲ ଲାଗୁଛି। ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ନା, ଆଉ ବହୁତ ବଢ଼ିଆ ପ୍ଲେସ୍ ଅଛି, ବହୁତ ବଢ଼ିଆ। ତ ଚାଲ, ସିନେମେଟିକ୍ ତ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା ଆଉ ଚାଲ। ଖଣ୍ଡାଧାରକୁ ଫାଇନାଲି ବାଇ ବାଇ କରିବା କେନେ ଏବେ ପଳେଇବା ଭାଇ, ବହୁତ ଲେଟ୍ ହେଲାଣି, ଏବେ ବହୁତ ସମୟ ହେଲାଣି। ଫଟୋ ଉଠଉଛି ରେଣ୍ଡାମ, ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିଦେବେ। ଇନଷ୍ଟାଗ୍ରାମ ଆଇଡ଼ି ତ ସେମ୍ ଓଡ଼ିଶା ରାଇଡର ସୌମ୍ୟ, ତ ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିଦେବେ। ଫଟୋ ପୁରା ଧମାଲ ଧମାଲ ଫଟୋ ଉଠା ହେଇଛି। ତ ଭାଇ ଚାଲ, ଆଉ କ'ଣ କହିବି, ତ ଏଇ ବ୍ଲଗ୍କୁ ଏଇଠି ଶେଷ କରିବା, ବହୁତ ଲମ୍ବା ସିରିଜ୍ ହେଇଗଲାଣି ଅଲରେଡ଼ି। ତ ଚାଲ, ଆଉ କିଛି ନ କହି ଏଇ ବ୍ଲଗ୍କୁ ଏଇଠି ଶେଷ କରିଦେବା। Thank you for watching, bye bye.